ହାଏ ସାଙ୍ଗମାନେ, ସକାଳୁ ବାବୁ ଆଉ ତାଙ୍କ ଷ୍ଟେନୋଙ୍କ ପାଇଁ ନେଇକି ଚା ଦେବାକୁ ଯାଇଥିଲେ ଚାମ୍ବରକୁ। ଦେଖିଲା ବେଳକୁ ଦୁଇ ଜଣ ଯାକ ଖାଲି ଦେହରେ ବସିଛନ୍ତି। ବାବୁ ତ ଆମର ଖାଲି ଦେହ ହୁଅନ୍ତି, ଦେଖିଲା ବେଳକୁ ତାଙ୍କ ଷ୍ଟେନୋ ବି ସାର୍ଟ କାଟି ଦେଇ ବସିଛନ୍ତି। କହିଲେ କ'ଣ ନା ଗରମ ଲାଗୁଛି। ତାପରେ ମୁଁ ଆସିକିରି ମୋ ପାଇଁ ଟିକେ ବ୍ରେଡ଼୍ ଘିଅ ପକେଇ ସେକି ଦେଇକିରି ଚା ବ୍ରେଡ଼୍ ନେଇକି ଖାଇ ଦେଇଥିଲି। ତାପରେ ଟିକେ ମାଣ୍ଡିଆ ଆଉ ଚାଉଳ ବତୁରେଇ ଦେଲି। ମୁଁ ଟିକେ ବତୁରେଇକି ବାଟିକି ରଖିଦେଇଥିଲି, କେତେବେଳେ ବାବୁଙ୍କ ପାଇଁ ଟିକେ ପିଠା ଟିକେ କରିଦେବି। ତାପରେ ବାବୁ ସବୁ ପରିବା ପତ୍ର ଆଣିଥିଲି, ତାକୁ ରଖା ରଖି କଲି। ଦେଖିଲା ଆଜି କ୍ୟାପ୍ସିକମ୍ ବଢ଼ିଆ ଆଣିଥିଲେ। ମୁଁ କହିଲି ଆଜି କ୍ୟାପ୍ସିକମ୍ରେ ଗୋଟେ କ'ଣ କରିଦେବି, ଦହି ପକେଇ ଗୋଟେ କ୍ୟାପ୍ସିକମ୍ ରେସିପି ବନେଇଦେଲି। କିନ୍ତୁ ଦେଖିଲା ବେଳକୁ ବାବୁ ଆଜି ମନା କଲେ, ମୋର ଆଜି ଲଞ୍ଚରେ ଖାଇବାର ନାହିଁ। ତାପରେ ମୁଁ ଆଉ ବି କ'ଣ ଆଉ କରିବି, ଆଉ କିଛି କଲିନି। ମୋ ପାଇଁ ଟିକେ ଆଳୁ ସିଝେଇ ଦେଲି, ପାମ୍ପଡ଼ ଛାଣିଦେଲି। ଦେଖନ୍ତୁ ମୋର କେତେ ସବୁ ଆଇଟମ୍ ତଥାପି ହେଇଗଲା। ମୁଁ ଆଜି ଭାତରେ ଟିକେ ଦହି ଚିନି ପକେଇ ଖାଇଦେଲି। କେଉଁମାନଙ୍କୁ ଭଲ ଲାଗେ କହିବେ ଭାତରେ ଦହି ଚିନି। ମୋତେ ତ ଭାତରେ କ୍ଷୀର ଚିନି, ଦହି ଚିନି ବହୁତ ହିଁ ବଢ଼ିଆ ଲାଗେ। ଆଉ ଆଳୁ ଭର୍ତ୍ତା କରିଦେଲି, ପାମ୍ପଡ଼, କାକୁଡ଼ି ଲଗେଇ ଖାଇଦେଲି। ଆଉ ସନ୍ଧ୍ୟାବେଳକୁ ସବୁ ମାଣ୍ଡିଆ ଯେଉଁ ବତୁରେଇଥିଲି, ତାକୁ ବଟାବଟି କରି ନେଇ ଫ୍ରିଜରେ ରଖିଦେଲି। ଆଉ ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।